ଏଇ କ୍ଷୀରି ବା, କ୍ଷୀରିକୁ ଭାରି ଭଲ ପାଏ ରେ, ମାନେ କ୍ଷୀରି ଗୋଟା ମାନେ ମୋ ପାଇଁ ଇମୋସନ। ଦେଲୁ।
ଦିଅ ଦିଅ ଦିଅ, କ୍ଷୀରି ବଢିଆ କିନା।
କ୍ଷୀରିରେ କାଜୁ ନାହିଁ, କ୍ଷୀରିରେ କାଜୁ ବା ବ୍ରାହ୍ମଣ ଯୋଉ ମିଳେ ଭାରି କଷ୍ଟ ନା। ହଉ, କ୍ଷୀରି ଦେ।
ଏଇ ଏଇ, କିଏ ଆସି? ଏଇ ଉଠିଲି ତୁ, ଏଇ କିରେ, ହେଇ ଯୋଗଣି ଖିଆ। ତୁ ଏଇଠି 60ଟା ମିଠା ଖାଇଥିଲୁ ତ ଡାଇବେଟିସ୍ ଉପରେ ବଢିବ। ଏଇ ଏଇ ଯୋଗଣି ଖିଆ, ଶୁଣ ଶୁଣ, ମୋ କଥା ଶୁଣି ସାରେ। ତୁ ମତେ କହିଲୁ ଜେଜେମା ମିଶିକିନା ଖାଇବା। ମୁଁ ଆଇଲା ବେଳୁ କେନ୍ତୁ କ୍ଷୀରି ଖାଇସାରିଲୁଣି ଆଗୁଆ?
କ୍ଷୀରି ଭାରି ଭଲ ପାଏ ମୁଁ।
ହାଁ, ତୁ କଣ ନା ଭଲ ପାଉ କି? କହିଲା କ୍ଷୀରି ଭଲ ପାଏ।
ତମକୁ ବି ଭାରି ଭଲ ପାଇବା।
ହଁ, ତୁ ଏଠି କହି କହି ଚାରିଟା ମିଠା ଖାଇସାରିଲୁଣି। ଦେନି ବାପା ମତେ ଗୋଟା ମିଠା। ଇଏ ମିଠା ଅନାନି, ମୋର ଡାଇବେଟିସ୍ ଉପରେ ବଢିକି ଅଛି। ଅନାନି, ମିଠା ଖାଇବା ଭାରି ପାପ। ପୁରା ଆଜି ଡାଇବେଟିସ୍ ହବ, ମୁଣ୍ଡ ଫୁଣ୍ଡ ବୁଲେଇବ, କଣ ହବ?
ବାह, ଚମତ୍କାର।
ଆଉ
କ୍ଷୀରି ମଳାରେ।
ଅମରେଶ, ଟିକେ ସାଇଡ ହେଇଯା।
ବାପାରେ, କ୍ଷୀରି ଦେନି, ପୁରେଇ ଦେନି।
ଇରେ, ଇଏ କଣ ବୋତଲରେ କ୍ଷୀର ନେଉଛି?
ଆଞ୍ଜୁଳା ଦେଖଉନା।
କଣ, ମୁଁ 5 କିଲୋ ଜରି ଆଣିଥିଲି, କୁଆଡେ ଗଲା? ଏଇ ସାବି ବାପା, ତମେ ଜରି ଆଣିଛ? ଆଁ, ଜରି ଆଣିଲ କାଇଁ ଯାଉଛ?
ଆଉ ମଳାରେ କ୍ଷୀରି ରହୁନୁ।
ମଳାରେ କଣ ହାତ ଦେଖିବି କ୍ଷୀରି ନେବି? ମତେ ବାପା ଏଇଥିରେ କ୍ଷୀରି ଭରିଦବୁ। ମୁଁ ଟିକେ ଅଳ୍ପ ଖାଏ, ମୁଁ ଭାରି ମାନେ ସ୍ଲୋ ଡାଇଟିଂ ରେ ଅଛି ଏବେ।
କାଜୁ ଦେନି, କାଜୁ।
ମୁଁ ସାଉଣ୍ଡ ୱେଲ୍ଥ ପିଲା।
ସାଉଣ୍ଡ ହେଲେ ମୁଁ ଜାଣିଛି।
ଏଇଥିରେ ଅନା, ବୋତଲ ରଖିଥା ଅନା। ବୋତଲ ରଖୁନୁ, ବୋତଲ ରଖ, କ୍ଷୀରି ଭରିକି ଦବୁ ହେଲା। ମୋ ବୁଢା ତା ସମାଧି ମୂଳେ ଏତିକି କ୍ଷୀରି ଦିଆହବ, 250 ଖଣ୍ଡେ ରଖିଥିବୁ। ଅନେ ଏଠି ଜଗଣି ଖିଆ ଟୋକା, ତାକୁ କ୍ଷୀରି ଯେମିତି ଦେଇଥିଲା ତ ବୋଉ। ଚାଲ।
ପୁରା ସେମିତି କଣ ହଉଛି?
ଅପା ଆସନି, ତମେ ଏଇଠି ଆସନି। କାଲି ଯାଏ ସିରିଏଲ ହେଲା, ଭଲ ହେଲା, ତମେ ଦେଖିଛ ନା ଦେଖିନ? ଦେଖିଛନ୍ତି? ଆଁ? ଇଏ ଯୋଉ କଣ ତା ନା, ମଲ୍ଲିକା ମରିଯାଇଛି, ଜାଣିଛନ୍ତି? ମଲ୍ଲିକା ମରିଯାଇଛି, ମୁଁ ଏତେ ଖୁସି, ମାନେ ଆଉ କେହି ଖୁସି ନାହାନ୍ତି। ଆଉ ମଲ୍ଲିକା ମଲା, ରାଜା ରାଣୀ ଖୁସିରେ ରହିବେ। ଆଉ ଗୋଟେ ତମେ ଗୋଟେ ନିଜେ କହିଲ, ଗୋଟେ ସ୍ୱାମୀ ସ୍ତ୍ରୀ ଖୁସିରେ ରହିଥିବେ, ଆଉ ଜଣେ ଯାଇକି ଥାର୍ଡ ପାର୍ଟ ପର୍ସନ ଏଣ୍ଟ୍ରି କରିବ, କେମିତି ଲାଗିବ?
ଭଲ ଲାଗିବ।
ତମ ଘରେ ଯଦି ତମ ସ୍ୱାମୀ ସହ ସଉତୁଣୀ ଗୋଟା ଥାନ୍ତା, ଭଲ ଲାଗିଥାନ୍ତା? ଆଉ ତାହେଲେ କେମିତି ତମେ ସେ ସିରିଏଲକୁ ତମେ ସବୁ ଭଲ କହୁଛ? ମୁଁ ତାଙ୍କ ସିରିଏଲ ସେଟ୍ କୁ ଯାଏ, ଯାଇକିନା ତାଙ୍କୁ ସମସ୍ତଙ୍କୁ ପାନେ ଦେଇକି ଆସେ। ଆଉ ତମେ କୋଉ ସିରିଏଲ ଦେଖ? ଚିକି ଦେଖ? ଆଁ? ଚିକି ଆଉ ରାମ, ଆଉ ତାଙ୍କ ମଝିରେ ନିଶା ଯୋଉ ପଶିକି ତାଙ୍କ ଘର ଭାଙ୍ଗୁଥିଲା। ଦିନେ ଗଲି ତାଙ୍କ ସିରିଏଲ ଭିତରକୁ, ନିଶା ଚୁଟିକୁ ଧରିକି ତା ପିଠିକୁ ଓରେଇକି ପୁରା ଗୁବାକିନା ବିଧା ଦେଲି। ଭଲ କରିଛି ନା ତମେ ନିଜେ କୁହ। ଇଏ ରାମ ଚିକି ତାଙ୍କର କେତେ ଭଲ ସମ୍ପର୍କ, ସିଏ ତାଙ୍କ ସ୍ୱାମୀ ସ୍ତ୍ରୀ ରହିଛନ୍ତି। ତୁ ଗୋଟେ ଭାଇ ବୋହୂ ହବୁ, ତୁ ଗୋଟେ ଦେଢଶୁର ସହ ଉପରେ ପଡୁଛୁ। ସିଏ ବାହା ହେଇଛି ବା, ମାନେ କଣ କହିବ କୁହନି। ସିଏ ଶୁଣ, ସିଏ ବାହା ହେଇଛି ହେଲା, ସିଏ କଣ କରୁଛି ନା, ନିଶା ଯାଇକିନା ରାମ ପଛରେ ପଡିଛି। ମୁଁ ଦିନେ ତାକୁ ଯାଉ କହିଲି, ଭାଇ ବୋହୂ ଦେଢଶୁର ଛୁଆଁ ଛୁଇଁ ଗୋବର ପାଣି ପିଆ ପିଇ ସେଗୁଡା ନାହିଁ। ମୁଁ ଗଲାବେଳକୁ ଦେଢଶୁର ପାଖରେ ଏମିତି ଠିଆ ହେଇଛି ନାଗିକିନା ବା। କଣ କହିବ କୁହନି ଅପା, ତମେ ସବୁ ଏଇ ସିରିଏଲ ଦେଖୁଛ, ହସୁଛ ଏବେ ସେ।
ଜେଜେମା।
ଓଲୋ।
ଆରାଧ୍ୟା ଶାଶୁ ଯାହା କରୁଛି ଏଇଟା ଠିକ କରୁଛି?
ଆରାଧ୍ୟା ଶାଶୁ? ଇଲୋ ଇଲୋ ଇଲୋ, ସେ ସ୍ତ୍ରୀ ଲୋକ କଥା କହନି ଲୋ। ଆରାଧ୍ୟା ଆଉ ଦିବ୍ୟାଂଶ ସେ ତ ନୂଆ ନୂଆ ବାହା ହେଇଛନ୍ତି। ମାନେ ତାଙ୍କର ଏତେ ଧନ ସମ୍ପତ୍ତି ଥାଇକିନା ବି ସିଏ ଗୋଟା ଗ୍ରୋସରୀ ଦୋକାନ ପଛରେ ପଡିଛନ୍ତି। ସେ ଗ୍ରୋସରୀ ଦୋକାନ ଦୁଲୁ ଦୁଲୁ 200 ଟଙ୍କାରେ ରୁଲୁ ବୁଲୁ। କଣ କହିବ କୁହନି? ସେ ତେଜରାତି ତେଲ ଆଉ ସେ ବୁଟ ମିଶିରି ଏଇ ସବୁ ଜିନିଷ ମିଳୁଛି। ତମର ଏଡେ ବଡ ଘର, ତମେ ତାଙ୍କୁ ଛାଡିଲେ ହବନି? ଏକା ଜିଦି ଧରିଛନ୍ତି, ତାଙ୍କ ଗ୍ରୋସରୀ ଜିନିଷ ତାଙ୍କ ଘରକୁ ଆଣିବେ।
ମାନେ କଚ ଇଏ କରିକି।
ଜବରଦସ୍ତି ବା। ସିଏ ବାହା ହେଇକି ଆଇଲା, ସୁକାର ଚେନ୍ ଫେନ୍ ତାଙ୍କର ଯାହା ଆଣା ଆଣି କରିଥିବେ। ତମର କେମିତି ଦୋକାନ ମାଗୁଛ? ଭାରି ମାନେ ମତେ ଭାରି ଇଏ ଲାଗେ।
ଲୋକ।
ଭାରି ସୁନ୍ତା, ତାଙ୍କ ନାଁ ଧରିବ ଅନେଇଲେ ସନ୍ଧ୍ୟାବେଳେ ବି ପାଣି ମିଳିବନି। ଆଉ
ଗଲା ଡିଜିଟାଲ ଜେଜେ ମା।